ଭଗବତେ ବାସୁଦେବାୟ।
ଆଜି ତାରକାସୁର ବ୍ରହ୍ମାଙ୍କ ବରରେ ବଳିଆନ ହେଇ ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଜୟ କରୁଛି, ସେତେବେଳେ ଦେବତାମାନେ ତାରକାସୁର ଭୟରେ ଛାଡ଼ିକି କିଏ କୁଆଡ଼େ ଚାଲି ଯାଉଛନ୍ତି। ଆଉ ଏ ତାରକାସୁରର ସମସ୍ତ ଏ ଅସୁରମାନେ ଆଜି ଅପ୍ସରୀମାନଙ୍କୁ ହରଣ କରି ନେଇଯାଉଛନ୍ତି ବଳାତ୍କାରରେ। ଏହି ସମୟରେ ଦେବତାମାନେ ଯେତେବେଳେ ଛାଡ଼ିକି ଚାଲି ଯାଉଛନ୍ତି, ଭୂପୃଷ୍ଠରେ ନା ଆଉ ବର୍ଷା ହେଉଛି, ନା ଏଠି ଶସ୍ୟ ଶ୍ୟାମଳ ଉତ୍ପନ୍ନ ହେଉଛି। ତେଣୁ ଆଜି ଅନାହାରରେ ଯେମିତି ସମସ୍ତ ଲୋକ ମୃତ୍ୟୁବରଣ କରୁଛନ୍ତି, ଏମିତି ଆଜି ଯେତେବେଳେ ସବୁ ପ୍ରକାରର ଅସୁବିଧା ହେଇଗଲା, ସମସ୍ତେ ଯେତେବେଳେ ତ୍ରାହି ତ୍ରାହି ଡାକୁଛନ୍ତି, ସେହି ସମୟରେ ଇନ୍ଦ୍ରାଦି ଦେବତାମାନେ ଆଜି ପ୍ରଭୁ ନାରାୟଣଙ୍କ ପାଖକୁ ଯାଉଛନ୍ତି। ସମସ୍ତ ଦେବତାମାନେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ତାରକାସୁର ଭୟରେ ଆମେ କେହି ରହିପାରୁନୁ। ଏ ତ୍ରେତୟା ଯୁଗରେ ରାବଣ ଥିଲା, ରାବଣ ଏ ଚଉଦିଗ ଭ୍ରମଣ କରୁଥିଲା, ରାବଣର ଯେଉଁ ଉପଦ୍ରବ କରୁଥିଲା ସତ, ହେଲେ ଏତେଟା ଭୟ ନଥିଲା। ଦ୍ୱାପର ଯୁଗରେ ଏ ଯେଉଁ କଂସ ରାଜାର ଯେଉଁ ଉପଦ୍ରବ, ସେଥିରେ ମଧ୍ୟ ଆମେ ଏତେ ବିଚଳିତ ନଥିଲୁ। ଆଜି ତାରକାସୁର ଯେଉଁଭଳି ଭାବରେ ଆମକୁ ଉପଦ୍ରବ କରୁଛି, ଯେତିକି କଷ୍ଟ ଦେଉଛି, ଆମେ ସହିପାରୁନୁ। ତେଣୁ ତାରକାସୁରକୁ ମାରିବାର ଉପାୟ ଚିନ୍ତା କରନ୍ତୁ। ଯେତେବେଳେ ପ୍ରଭୁ ନାରାୟଣଙ୍କ ପାଖରେ ସମସ୍ତ ଦେବତାମାନେ ଯାଇ ପ୍ରାର୍ଥନା କରୁଛନ୍ତି,
ଦେବତାଏ ବୋଇଲେ ଯେ ତାରକାର ଭୟେ, ତାରକାର ଭୟେ, ଉଦ୍ଧାର କର ଆମ୍ଭକୁ ଆହେ ଦେବରାଏ, ଆହେ ଦେବରାଏ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ନାରାୟଣ ବୋଇଲେ ଶୁଣ ହେ ତ୍ରିଦଶ, ଆମ୍ଭର ହସ୍ତେ ତାରକା ନୋହିବ ବିନାଶ, ନୋହିବ ବିନାଶ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଆଜି ଯେତେବେଳେ ପୃଥିବୀର ବିକଳ ସହିପାରିଲେନି ଇନ୍ଦ୍ରଦେବ, ସମସ୍ତ ଦେବତାମାନଙ୍କୁ ନେଇ ପ୍ରଭୁଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଆଉ ତ୍ରାହିମାଙ୍ଗ ତ୍ରାହିମାଙ୍ଗ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର। ପ୍ରଭୁ ପଚାରୁଛନ୍ତି, ହେ ଇନ୍ଦ୍ରଦେବ, କ'ଣ ହେଇଛି? ସମସ୍ତ ଦେବତାମାନଙ୍କୁ ନେଇ ତୁମେ ଏଠାରେ ପହଞ୍ଚିଛ, କ'ଣ ହେଇଛି? ସେତେବେଳେ ଇନ୍ଦ୍ରଦେବ କହୁଛନ୍ତି, ପ୍ରଭୁ, ଆଜି ପୃଥିବୀରେ ହାହାକାର ପଡ଼ିଯାଇଛି, ଆଜି ଶସ୍ୟ ଶ୍ୟାମଳ କିଛି ଉତ୍ପନ୍ନ ହେଉନି, ଆଜି ସମସ୍ତେ ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ତାରକାସୁର ଯେତେବେଳେ ଦଲ ଦଲ ହେଇ ଚାଲୁଛି, ପୃଥିବୀ ତାର ଭାର ସହିପାରୁନି। ତେଣୁ ତାରକାସୁରକୁ ମାରିବାର କିଛି ଉପାୟ ଚିନ୍ତା କରନ୍ତୁ। ତେଣୁ ପ୍ରଭୁ ଚିନ୍ତା କରି କହୁଛନ୍ତି, ହେ ଇନ୍ଦ୍ରଦେବ, ମୁଁ ସବୁ ଜାଣିଛି ଯେ ତାରକାସୁର ଯେଉଁ ଉତ୍ପାତ କରୁଛି, ସେ ଉତ୍ପାତରେ ତୁମେମାନେ ଆଜି ଅତିଷ୍ଠ ହୋଇଯାଇଛ, ହେଲେ ମୁଁ ଆଜି ନିରୁପାୟ ହୋଇଯାଇଛି। କାହିଁକିନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣଙ୍କ ହାତରେ କେବେ ସେ ମରିବନି, ସେ ତାରକାସୁର କେବେ ବି ମରିବନି। ଆଉ ନା ଜଳରେ ମରିବ, ନା ଅନଳରେ ମରିବ, ସେ କେଉଁଥିରେ ବି ମରିବନି, ନା ଅକାଳରେ ତାର ବିୟୋଗ ହେବ। ତେଣୁ ଏଥିରେ ଆମେ କିଛି ବି କରିପାରିବୁନି, ନା ଆମ ହାତରେ କୌଣସି ଶକ୍ତି ଅଛି ତାକୁ ମାରିବାର। କାହିଁକିନା ପୂର୍ବରେ ସେ ଏମିତି ତପସ୍ୟା କରିଛି, ସେ ତପସ୍ୟା ବଳରେ ଆଜି ବ୍ରହ୍ମା ତାକୁ ବର ଦେଇଛନ୍ତି। ବ୍ରହ୍ମା ବଳରେ ଆଜି ସେ ବଳିଆନ ହେଇଯାଇଛି, ବ୍ରହ୍ମାଙ୍କ ବରରେ ଆଜି ସେ ବଳିଆନ ହେଇଛି। ତେଣୁ ତାକୁ ସଂହାର କରିବା ଏତେ ସହଜ କଥା ନୁହେଁ।
କାହିଁକିନା ତାକୁ ଯଦି ସଂହାର କିଏ କରିବ ତାହେଲେ ଗୋଟିଏ ଉପାୟ ଅଛି। ଆଉ ସେ ଗୋଟିଏ ଉପାୟ କ'ଣ? କ'ଣ କହୁଛନ୍ତି ପ୍ରଭୁ?
ଯେବଣ ଦିନ ତାରକା ପାଇଲା କବର, ଗୁପ୍ତ ମୃତ୍ୟୁ ଭେଦ ଆମ୍ଭେ ଜାଣୁଟି କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଈଶ୍ୱର ବୀର୍ଯ୍ୟ ପୁତ୍ରକ ହୋଇବ ସଞ୍ଜାତ, ସେହି ନିଶେ ତାରକାକୁ କରିବ ନିହତ। ହିମବନ୍ତେ ଉମା ଦେବୀ ଅଛନ୍ତି ରହି, ଈଶ୍ୱର କେଣିକି ଗଲେ ତାହା ଜଣା ନାହିଁ।
ଈଶ୍ୱର କେଣିକି ଗଲେ ତାହା ଜଣା ନାହିଁ, ଈଶ୍ୱର କେଣିକି ଗଲେ ତାହା ଜଣା ନାହିଁ।
ଆନ କରେ ତାରକାର ନୋହିବଟି ବଧ, ଦେବଙ୍କ ଆଗେ କହିଲେ ଏହା ଚକ୍ରାୟୁଧ। ଶୁଣି କରି ଦେବଗଣ ଆନନ୍ଦିତ ହୋଇ, ବୋଇଲେ କହ ଈଶ୍ୱର ରହିଛନ୍ତି କାହିଁ?
ବୋଇଲେ କହ ଈଶ୍ୱର ରହିଛନ୍ତି କାହିଁ, ବୋଇଲେ କହ ଈଶ୍ୱର ରହିଛନ୍ତି କାହିଁ।
ତେଣୁ ପ୍ରଭୁଙ୍କୁ ପଚାରୁଛନ୍ତି ଇନ୍ଦ୍ରଦେବ, ହେ ପ୍ରଭୁ ଚକ୍ରଧାରୀ, ହେ ପ୍ରଭୁ ନାରାୟଣ, ଆପଣ ଯଦି କିଛି ଉପାୟ ନ କରିବେ ତାହେଲେ ଏ ଦେବତା, ମାନବ, ଗନ୍ଧର୍ବ, ଦେବ ସମସ୍ତେ ମରିଯିବେ, ସମସ୍ତେ ମରିଯିବେ। ତେଣୁ ପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦେବ, ଗୋଟିଏ ଉପାୟ ଅଛି। ଆଉ ସେଇ ଉପାୟଟି ହେଉଛି, ଯଦି ଈଶ୍ୱରଙ୍କ ବୀର୍ଯ୍ୟରେ ପାର୍ବତୀଙ୍କ ଠାରୁ ଯେଉଁ କୁମର ଜନ୍ମ ହେବ, ସେ ହିଁ କେବଳ ତାରକାସୁରକୁ ବିନାଶ କରିପାରିବ। ତେଣୁ ତା ଛଡ଼ା ତାକୁ ଆଉ ବିନାଶ କଲା ଭଳିଆ ଶକ୍ତି କାହା ପାଖରେ ନାହିଁ, କାହା ପାଖରେ ବି ସେ ଶକ୍ତି ନାହିଁ। ତେଣୁ ଏ କଥା ଯେତେବେଳେ ଶୁଣିଦେଲେ ଦେବତାମାନେ, ତେଣୁ ଆଜି ଇନ୍ଦ୍ରଦେବ ପଚାରୁଛନ୍ତି, ତାହେଲେ ଦେବଦେବ ମହାଦେବ, ଆମେ ଦେବଦେବ ମହାଦେବଙ୍କ ପାଖକୁ ଯାଉଛୁ। ତେଣୁ ପ୍ରଭୁ କହୁଛନ୍ତି, କୁଆଡ଼େ ଯିବ ତମେମାନେ? ଆଉ ମହାଦେବ କ'ଣ ସେ କପିଳାସ କନ୍ଦରରେ ଅଛନ୍ତି? ତାହେଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ମହାଦେବ କପିଳାସ କନ୍ଦରରେ ନାହାନ୍ତି, ସେଠି କିଏ ଅଛନ୍ତି? ନା ସେଠି କେବଳ ପାର୍ବତୀଙ୍କ ଛଡ଼ା ଆଉ କପିଳାସ କନ୍ଦରରେ କେହି ନାହାନ୍ତି। କାରଣ କ'ଣ ତମେ ଜାଣିନା ଇନ୍ଦ୍ରଦେବ? ତମର କ'ଣ ମନେ ନାହିଁ ଯେତେବେଳେ ବ୍ରହ୍ମହତ୍ୟା ଦୋଷ ତମେ ସମସ୍ତେ ଦେଲ ଦେବଦେବ ମହାଦେବକୁ, ତୁମ ପୁରକୁ କ'ଣ ଯାଇନଥିଲେ ମହାଦେବ? ଇନ୍ଦ୍ରଦେବ କହୁଛନ୍ତି, ହଁ ଯାଇଥିଲେ। କହିଲେ ତମେ ତାକୁ ଘଉଡ଼େଇ ଦେଇଛ। ଚନ୍ଦ୍ରଙ୍କ ପୁରକୁ ଯାଇଥିଲେ, ଚନ୍ଦ୍ର ମଧ୍ୟ ଘଉଡ଼େଇ ଦେଲେ। ବୈଶ୍ୱାନରଙ୍କ ପୁରକୁ ଗଲେ, ବୈଶ୍ୱାନର ମଧ୍ୟ ଘଉଡ଼େଇ ଦେଲେ। ଅଳକାପୁରୀକି ଗଲେ, ଅଳକାପୁରୀରେ ମଧ୍ୟ ଘଉଡ଼େଇ ଦେଲେ। ଯେତେବେଳେ କେଉଁଠି ବି ସ୍ଥାନ, ସ୍ୱର୍ଗପୁରରେ କେଉଁଠି ବି ସ୍ଥାନ ପାଇଲେନି, ଶେଷରେ ମହାଲଜ୍ଜା ହେଇଯାଇଥିଲା ପ୍ରଭୁଙ୍କୁ, ଦେବଦେବ ମହାଦେବକୁ ମହାଲଜ୍ଜା ହେଇଗଲା। ସେଇଥିପାଇଁ ସେ ତପସ୍ୟା କରିବା ପାଇଁ କେଉଁ ଆଡ଼କୁ ଚାଲି ଯାଇଛନ୍ତି। ଆଜି ଇନ୍ଦ୍ରଦେବ ପଚାରୁଛନ୍ତି, ତାହେଲେ କେଉଁ ଆଡ଼କୁ ଗଲେ? ତେଣୁ ଆଜି ପ୍ରଭୁ କହୁଛନ୍ତି, ସେ କଥା ମୁଁ ଜାଣିନି, ସେ କଥା ମୁଁ ଜାଣିନି, କିନ୍ତୁ ଦେବଦେବ ମହାଦେବଙ୍କୁ ତୁମେ ଖୋଜିବାକୁ ଚେଷ୍ଟା କର, ଆଉ ପାର୍ବତୀଙ୍କୁ ନେଇ ତାଙ୍କ ପାଖରେ ଛାଡ଼। ପାର୍ବତୀଙ୍କ ଠାରୁ ଯେଉଁ ପୁତ୍ର ସନ୍ତାନ ଜାତ ହେବ, ସେହି କେବଳ ତାରକାସୁରକୁ ବଧ କରିପାରିବ। ଏ କଥାକୁ ଶୁଣି ଆଜି ସମସ୍ତ ଦେବତାମାନେ ଚିନ୍ତାଗ୍ରସ୍ତ ହେଇଗଲେ ଯେ ଏବେ ଖୋଜିବା କେଉଁଠି? ଦେବଦେବ ମହାଦେବ ଯଦି କପିଳାସ କନ୍ଦରରେ ନାହାନ୍ତି, ଅଳକାପୁରୀରେ ନାହାନ୍ତି, ଇନ୍ଦ୍ରପୁରୀରେ ନାହାନ୍ତି, ସ୍ୱର୍ଗପୁରରେ ନାହାନ୍ତି, ତାହେଲେ ଆମେ ଖୋଜିବା କେଉଁଠି? ଦେବଦେବ ମହାଦେବ କୁଆଡ଼େ ଗଲେ? ତେଣୁ ଏଥର ଦେବତାମାନେ ସମସ୍ତେ ଚାଲି ଆସିଲେ, ଦେବଦେବ ମହାଦେବଙ୍କୁ ଖୋଜିବାର କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଲେ।
ବିଷ୍ଣୁ ବୋଇଲେ ଈଶ୍ୱର ଯିବେ ଯେବେ ନାଶ, ସକଳ ବ୍ରହ୍ମାଣ୍ଡ ନାଶ ଯିବଟି ଅବଶ୍ୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତ୍ରିଭୁବନେ ଦୂତ ତୁମେ ଦିଅ ପଠିଆଇ, କେଉଁଠାରେ ଛନ୍ତି ଶିବ ଖୋଜନ୍ତୁ ସେ ଯାଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହା ଶୁଣି ଦେବେ ଦୂତ ପେଶି ଦୂତମାନେ ଖୋଜିଲେ ପଶି ପୁରେ ପୁରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦେବ, ଯଦି ତମେ ଦେବଦେବ ମହାଦେବକୁ ପାଇବା ପାଇଁ ଚାହୁଁଛ, ତାହେଲେ ଗୋଟେ କାମ କର, ଏ ତିନି ପୁରକୁ ଦୂତ ପଠେଇ ଦିଅ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଦୂତ ପଠେଇ ଦିଅ, ଆଉ ଚାରିଆଡ଼େ ଖୋଜି ଦିଅନ୍ତୁ ଦେବଦେବ ମହାଦେବ କେଉଁଠି ଅଛନ୍ତି। ତେଣୁ ଏକଥାକୁ ଶୁଣି ଆଜି ଇନ୍ଦ୍ରଦେବ ତିନି ପୁରକୁ ଦୂତ ପଠେଇ ଦେଉଛନ୍ତି। ଆଉ ଦୂତମାନେ ଏଥର ଘରେ ଘରେ ପୁରେ ପୁରେ ଖୋଜିବାକୁ ଆରମ୍ଭ କରିଦେଲେ ଯେ ଦେବଦେବ ମହାଦେବ କେଉଁଠି ଅଛନ୍ତି। ଆଜି ସ୍ୱର୍ଗପୁର ଦୂତ ଚାରିଆଡ଼େ ଖୋଜୁଛନ୍ତି। ଇନ୍ଦ୍ରପୁରୀ, ଅଳକାପୁରୀ, ସୂର୍ଯ୍ୟଲୋକ, ନକ୍ଷତ୍ର ଲୋକ, ବ୍ରହ୍ମଲୋକ, ବିଷ୍ଣୁ ଲୋକ, ଏମିତି ସବୁ ଲୋକ ଆଜି ଖୋଜି ଯାଉଛନ୍ତି। ପୁର ପୁର ଧରି ଖୋଜୁଛନ୍ତି, ହେଲେ କେଉଁଠି ବି ଦେବଦେବ ମହାଦେବଙ୍କୁ ଖୋଜି ପାଉନାହାନ୍ତି। ଇନ୍ଦ୍ର ଲୋକ, ସୂର୍ଯ୍ୟ ଲୋକ, ସେ ନକ୍ଷତ୍ର ଲୋକ, ବ୍ରହ୍ମ ଲୋକ, ବିଷ୍ଣୁ ଲୋକ, ଆଉ ନର ଲୋକ।
ବ୍ରହ୍ମଲୋକ ବିଷ୍ଣୁ ଲୋକ ଆଉ ନର ଲୋକ, ବ୍ରହ୍ମଲୋକ ବିଷ୍ଣୁ ଲୋକ ଆଉ ନର ଲୋକ।
ନାଗଲୋକ, ମହାଲୋକ, ମଣ୍ଡୁକି ଯେ ଆଦି, ଯମ ନଈ ଋତ ପୁଣି କୁବେରାଦି ଭେଦି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋମତ କେଦାର ସାର ଆଉ ବାରଣାସୀ, ମଥୁରା ଦ୍ୱାରକାପୁର ଅଯୋଧ୍ୟା ଯେ କାଶୀ।
ମଥୁରା ଦ୍ୱାରକାପୁର ଅଯୋଧ୍ୟା ଯେ କାଶୀ, ମଥୁରା ଦ୍ୱାରକାପୁର ଅଯୋଧ୍ୟା ଯେ କାଶୀ।
ଗୋଦାବରୀ ସେତୁ ବନ୍ଧ ଆଦି କୁରୁକ୍ଷେତ୍ର, କନ୍ଦି ବି କନ୍ଦି ଖୋଜନ୍ତି ପଶି କରି ଦୂତ। ଉତ୍ତମ ଲୋକ ଦକ୍ଷିଣ ପୁଛନ୍ତି ଏସନ, ବ୍ରହ୍ମଘାତୀ ସଦାଶିବ ଦେଖିଛ କି ପୁଣ?
ବ୍ରହ୍ମଘାତୀ ସଦାଶିବ ଦେଖିଛ କି ପୁଣ, ବ୍ରହ୍ମଘାତୀ ସଦାଶିବ ଦେଖିଛ କି ପୁଣ।
ତେଣୁ ଆଜି ସବୁ ଲୋକକୁ ଖୋଜି ବୁଲୁଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ। ତିନି ପୁରରେ ଆଜି ସବୁଠି ଦୂତମାନେ ଲାଗିଯାଇଛନ୍ତି ଦେବଦେବ ମହାଦେବକୁ ଖୋଜିବା ପାଇଁ। ପଚାରୁଛନ୍ତି, ଏମିତି ଜଣେ ତପସ୍ୱୀ ଜଣେ କିଏ ଏପଟେ ଅଛନ୍ତି କି ଦେଖିଛ, ଯେ ମୁଣ୍ଡରେ ଜଟାଜୁଟ ହେଇଥିବେ, ମୁଣ୍ଡରେ ଜଟାଜୁଟ ଧାରଣ କରିଥିବେ, ଆଉ ଗଳାରେ ସର୍ପମାଳା ଥିବ, ତେଣୁ ଏମିତି ଲୋକ କାହାକୁ ଦେଖିଛ କି? ତେଣୁ ସମସ୍ତେ କହୁଛନ୍ତି ଆମେ କେହି କିଛି ଦେଖିନୁ। ତେଣୁ ଯେତେବେଳେ ନିରାଶ ହେଇଯାଇଛନ୍ତି ଦୂତମାନେ, ସେତେବେଳେ ଦୂତମାନେ ଫେରି ଆସିଛନ୍ତି। ତେଣୁ ଯେତେବେଳେ ଦୂତମାନେ ଖୋଜି ଖୋଜି କନ୍ଦି ବିକନ୍ଦିରେ ଖୋଜି ଖୋଜି ନ ପାଇଲେ, ସେତେବେଳେ ଫେରି ଆସିଛନ୍ତି। ଇନ୍ଦ୍ରଦେବଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରି କହୁଛନ୍ତି, ହେ ଇନ୍ଦ୍ରଦେବ, ଆମେ ଅନେକ ଜାଗାରେ ଖୋଜିଲୁ, ହେଲେ କେଉଁଠି ବି ପାଇଲୁନି। ଶେଷରେ ଆସି ପ୍ରଭୁଙ୍କ ପାଖରେ ସମସ୍ତେ କହୁଛନ୍ତି, ତ୍ରାହି ପ୍ରଭୁ, ତ୍ରାହି ମାଂ ପ୍ରଭୁ, ତ୍ରାହି ମାଂ, ଆମମାନଙ୍କୁ ରକ୍ଷା କରନ୍ତୁ। ଏ ଦେବତାମାନଙ୍କୁ ଯଦି ରକ୍ଷା ତମେ ନ କରିବ, ତାହେଲେ ରକ୍ଷା କଲାବାଲା ଆଉ କେହି ନାହିଁ। ଯେତେବେଳେ ପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି, ସେତେବେଳେ ସ୍ୱୟଂ ନାରାୟଣ ସମସ୍ତଙ୍କୁ ବସଉଛନ୍ତି ଆଉ ଧ୍ୟାନ ବଳରେ ଦେଖିଦେଇଛନ୍ତି ଦେବଦେବ ମହାଦେବ କେଉଁଠି ଅଛନ୍ତି। ତେଣୁ ଇନ୍ଦ୍ରଦେବ ଏବଂ ସମସ୍ତ ଦେବତାମାନଙ୍କୁ ବସେଇ କହୁଛନ୍ତି, ହେ ଇନ୍ଦ୍ରଦେବ, ଦେବଦେବ ମହାଦେବ ବଞ୍ଚିଛନ୍ତି, ଆଉ ସେ ଏକାମ୍ର କ୍ଷେତ୍ରରେ ଘୋର ତପସ୍ୟାରେ ଅଛନ୍ତି। କଳ୍ପେ ହେଲା 14 ମନୁ ହେଲା ସେ ଏମିତି ତପସ୍ୟା କରୁଛନ୍ତି, ଯାହାକି ତାଙ୍କ ଦେହରେ ଆଉ ମାଂସ ନାହିଁ, କେବଳ ଅସ୍ଥି ଢାଙ୍କି ରହିଛି। ଆଉ ସେଇ ଅସ୍ଥି ଭିତରେ ସେ କେବଳ ଧ୍ୟାନ କରୁଛନ୍ତି। ଖାଲି ଅସ୍ଥି ଟିକକରେ ରହି ସେ ଧ୍ୟାନରେ ରତ ରହିଛନ୍ତି। ଏ କଥା ଆଜି ଯେତେବେଳେ ସ୍ୱୟଂ ନାରାୟଣ ଧ୍ୟାନ ବଳରେ ଦେଖିପାରୁଛନ୍ତି, ତେଣୁ ସମସ୍ତଙ୍କୁ ଯେତେବେଳେ କହୁଛନ୍ତି ପ୍ରଭୁ ଅଛନ୍ତି, ଦେବଦେବ ମହାଦେବ ବଞ୍ଚିଛନ୍ତି, ଆଉ ସେ ଘୋର ତପସ୍ୟାରେ ଲୀନ ଅଛନ୍ତି, 14 ମନୁ ହେଇଗଲାଣି, ତାମାନେ ଗୋଟିଏ କଳ୍ପ ହେଇଗଲାଣି ସେମିତି ତପସ୍ୟା କରୁଛନ୍ତି। ବ୍ରହ୍ମହତ୍ୟା ଦୋଷ ଏପର୍ଯ୍ୟନ୍ତ ତାଙ୍କର ବ୍ରହ୍ମହତ୍ୟା ଦୋଷ କ୍ଷୟ ଯାଉନି। ତେଣୁ ଆଜି ଇନ୍ଦ୍ରଦେବ ପଚାରୁଛନ୍ତି, ହେ ପ୍ରଭୁ ନାରାୟଣ, ଯଦି ଦେବଦେବ ମହାଦେବ ତପସ୍ୟାରେ ରତ ରହିଛନ୍ତି, ପୁଣି କଳ୍ପ ପର୍ଯ୍ୟନ୍ତ ତପସ୍ୟା କରୁଛନ୍ତି, ତେଣୁ ତାଙ୍କର ଧ୍ୟାନ ଭାଙ୍ଗିବା ଏତେ ସହଜ କଥା ନୁହେଁ।
ଯିଏ କଳ୍ପ ପର୍ଯ୍ୟନ୍ତ ତପସ୍ୟା କଲେଣି, ଯେ ଶରୀରରୁ ମାଂସ ସବୁ ଚାଲିଗଲାଣି, କେବଳ ଅସ୍ଥି ରହିଛି, ତେଣୁ ତାଙ୍କ ତପସ୍ୟାକୁ ଭାଙ୍ଗିବ ବା କିଏ? ତେଣୁ ଆଜି ପ୍ରଭୁ କହୁଛନ୍ତି, ଯଦି ତାଙ୍କ ତପସ୍ୟାକୁ ଭଙ୍ଗ ନ କରାଯାଏ ତାହେଲେ ତୁମମାନଙ୍କୁ ବଞ୍ଚେଇଲା ଭଳିଆ ଶକ୍ତି କାହା ପାଖରେ ନାହିଁ। କାହିଁକିନା ତାରକାସୁର ସବୁକିଛି ଧ୍ୱଂସ କରିଦେବ। ଗୋଟିଏ ଉପାୟ ଅଛି, ଯଦି ଦେବଦେବ ମହାଦେବଙ୍କର ତପସ୍ୟା ଭାଙ୍ଗିବା ପାଇଁ ଚାହୁଁଛ ତାହେଲେ କାମଦେବକୁ ନିର୍ଦ୍ଦେଶ ଦିଅ। କାମଦେବ ଦେବଦେବ ମହାଦେବଙ୍କର ତପସ୍ୟା ଭଙ୍ଗ କରି ପାର୍ବତୀଙ୍କୁ ନେଇ ତାଙ୍କ ପାଖରେ ଛାଡ଼ିଦେବ। ଆଉ ତାପରେ କାମଦେବ ତାଙ୍କର ତପସ୍ୟା ଭାଙ୍ଗି ସାରିବା ପରେ ନିଶ୍ଚିନ୍ତ ଦେବଦେବ ମହାଦେବ ପାର୍ବତୀଙ୍କ ସହିତ ରତି କରିବେ। ଆଉ ରତି ପରେ ଯେଉଁ ପୁତ୍ରଟି ଜନ୍ମ ହେବ ସେଇ ପୁତ୍ର ତାରକାସୁରକୁ ବିନାଶ କରିବ। ଯେତେବେଳେ ଏ କଥା ଶୁଣିଲେ ଚିନ୍ତା କରୁଛନ୍ତି, ସତ କଥା, ଯଦି ଦେବଦେବ ମହାଦେବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଯଦି କେହି ସାହସ କରେ ତାହେଲେ ସେ କେବଳ କାମଦେବ। ତେଣୁ କାମଦେବକୁ ତାଙ୍କ ପୁରକୁ ଯାଉଛନ୍ତି, ପଠଉଛନ୍ତି ଚିତ୍ରସେନ ଗନ୍ଧର୍ବକୁ। ହେ ଚିତ୍ରସେନ, ତମେ ଯାଅ, କାମଦେବକୁ ଡାକିକି ନେଇକି ଆସ, ରାଜା ଇନ୍ଦ୍ର ତୁମକୁ ଡକେଇଛନ୍ତି, ଯେତେ ଶୀଘ୍ର ସଭାକୁ ଆସ। ଯେତେବେଳେ ଚିତ୍ରସେନ ଏ କଥା ଶୁଣିଲେ, ସଙ୍ଗେ ସଙ୍ଗେ ରାଜାଙ୍କର କଥାକୁ ମାନି ଯାଇ ପହଞ୍ଚିଗଲେ କାମଦେବଙ୍କ ଉଆସରେ। କାମଦେବଙ୍କ ପୁରରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ରତି ଆଉ କାମଦେବ ଦୁଇ ଜଣ ସେତେବେଳେ ବସି କଥାବାର୍ତ୍ତା ହେଉଛନ୍ତି। ଏହି ସମୟରେ ଯାଇ ଚିତ୍ରସେନ ପହଞ୍ଚି ଯାଇଛନ୍ତି। ସପତ ଦୁଆରି ଜିଣି ଭିତରକୁ ପଶି ଦେଖିଲା କରତି କାମ ଦୁହେଁ ଛନ୍ତି ବସି।
ଦେଖିଲା କରତି କାମ ଦୁହେଁ ଛନ୍ତି ବସି, ଦେଖିଲା କରତି କାମ ଦୁହେଁ ଛନ୍ତି ବସି।
84 କୋଟି ନାୟିକା ମିଳି ସେଇ ପୁରେ, ଛତ୍ର ଚାମର ଧରିଣ ଉଭାରି ଆଗରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହଡ଼ପ ଧୂପ କାଠିକେ ଧରିଛି ବିଞ୍ଚଣି, କେହି ଆଲଟ ପକାଏ ଧୀରେ ଧୀରେ ଆଣି।
କେହି ଆଲଟ ପକାଏ ଧୀରେ ଧୀରେ ଆଣି, କେହି ଆଲଟ ପକାଏ ଧୀରେ ଧୀରେ ଆଣି।
ଗନ୍ଧ ଚନ୍ଦନ ବଳିକେ ଦନ୍ତି ନାନା ରଙ୍ଗେ, ବିଳସନ୍ତି ସର୍ବନାରୀ କାମଦେବ ସଙ୍ଗେ।
ବିଳସନ୍ତି ସର୍ବନାରୀ କାମଦେବ ସଙ୍ଗେ, ବିଳସନ୍ତି ସର୍ବନାରୀ କାମଦେବ ସଙ୍ଗେ।
ଆଜି ଯେତେବେଳେ ଚିତ୍ରସେନ ଯାଇ ପହଞ୍ଚି ଯାଇଛନ୍ତି କାମଦେବଙ୍କ ପୁରରେ, ସେତେବେଳେ ଦେଖିଲେ କାମଦେବଙ୍କ ସହିତ ରତି ବସିଛନ୍ତି, ଆଉ 84 କୋଟି ନାୟିକାମାନେ ତାଙ୍କ ପାଖରେ ବସିଛନ୍ତି। କେହି ଧୂପ ଦେଉଛନ୍ତି, କେହି ଫୁଲ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି। ଏମିତି ଭାବରେ ଆଜି ଚିତ୍ରସେନ ଦେଖୁଛନ୍ତି ରତି କାମଦେବଙ୍କର ଭୁବନ। ଯେତେବେଳେ କାମଦେବଙ୍କ ପୁରରେ ଯାଇ ପହଞ୍ଚି ଯାଇଛନ୍ତି, ଚିତ୍ରସେନ ଦେଖୁଛନ୍ତି ଯେ ରତି କାମଦେବ ବସିଛନ୍ତି, ତାଙ୍କ ପାଖରେ 64 ନାୟିକାମାନେ ବସିଛନ୍ତି, ଅତ୍ୟନ୍ତ ସୁନ୍ଦରୀ ନାୟିକାମାନେ। ଆଉ କିଏ ଆଲଟ ବିଞ୍ଚି ଦେଉଛି, କିଏ ଫୁଲ ବିଞ୍ଚଣାରେ ବିଞ୍ଚି ଦେଉଛି, ତ କିଏ ଧୂପ ଲଗେଇ ଦେଉଛି। ଏମିତି ଅନେକ ସେବାରେ ରହିଛନ୍ତି କାମଦେବଙ୍କ ସହିତ। ଯେତେବେଳେ ଏସବୁକୁ ଦେଖୁଛନ୍ତି, ସେତେବେଳେ ଚିତ୍ରସେନ ଯାଇ ପହଞ୍ଚିଗଲେ। ଚିତ୍ରସେନ ଯାଇ କହୁଛନ୍ତି, ହେ କାମଦେବ, ତୁମକୁ ରାଜାଙ୍କର ଡକରା ହେଇଛି, ତୁମକୁ ଏଇ ମୁହୂର୍ତ୍ତରେ ଯିବା ପାଇଁ ପଡ଼ିବ। ରାଜା ଇନ୍ଦ୍ରଦେବ ତୁମକୁ ଡାକିଛନ୍ତି, ଯେତେ ଶୀଘ୍ର ଯଥାସ୍ଥାନରୁ ଉଠି ରାଜାଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଯେତେବେଳେ ଚିତ୍ରସେନ ଯାଇ କହିଦେଇଛନ୍ତି କାମଦେବକୁ ଯିବା ପାଇଁ, ସେତେବେଳେ କାମଦେବ ସଙ୍ଗେ ସଙ୍ଗେ ପିତାଙ୍କର ଆଦେଶ ଯେତେବେଳେ ହେଇଛି, ତେଣୁ ତାଙ୍କୁ ଯିବାକୁ ପଡ଼ିବ। ସଭାରେ ଆଜି ସମସ୍ତେ ବସିଛନ୍ତି, ଇନ୍ଦ୍ର, ଚନ୍ଦ୍ର, ଅଗ୍ନି ଆଜି ସମସ୍ତେ ବସିଛନ୍ତି, ତେଣୁ ତୁମକୁ ଡକରା ହେଇଛି, ଯେତେ ଶୀଘ୍ର ଯାଇ ପହଞ୍ଚ। ଏ କଥାକୁ ଶୁଣିଦେଲା ପରେ କାହିଁକି କେଜାଣି ରତି ଚମକି ପଡ଼ିଲେ। ରତି ଚମକି ପଡ଼ିଲେ ଆଉ ସଙ୍ଗେ ସଙ୍ଗେ ଯେତେବେଳେ କାମଦେବ ବାହାରୁଛନ୍ତି ଯିବା ପାଇଁ, ସେତେବେଳେ ରତି ତାଙ୍କୁ ଅଟକେଇ ଦେଉଛନ୍ତି। ସ୍ୱାମୀ, ମୋ ମନକୁ କାହିଁକି ପାପ ଛୁଉଁଛି, ମୋ ମନ କାହିଁକି ଭଲ ଲାଗୁନି, ମୋତେ ଯେମିତି ଲାଗୁଛି ତମେ ଯଦି ଯାଅ ତାହେଲେ ତମେ ଆଉ କେବେ ମୋ ପାଖକୁ ଫେରି ପାରିବନି, ତମେ ମୋ ପାଖକୁ କେବେ ଫେରି ପାରିବନି, ଏମିତି କାହିଁକି ମୋତେ ଲାଗୁଛି? ତେଣୁ ମୁଁ ତୁମକୁ କେବେ ଛାଡ଼ିବିନି, ମୁଁ ତମକୁ କେବେ ବି ଛାଡ଼ିବିନି। ଯେତେବେଳେ ଶୁଣୁଛନ୍ତି କାମଦେବ କହୁଛନ୍ତି, ରତି ତମେ ଜମା ବି ଚିନ୍ତା କରନା, ପିତା ଯେତେବେଳେ ଡକେଇଛନ୍ତି ସେତେବେଳେ ମୋତେ ଯିବାକୁ ପଡ଼ିବ, ଆଉ ମୋର କିଛି ବି ଅସୁବିଧା ହେବନି। ତମେ ଯାହା ସବୁ ଚିନ୍ତା କରୁଛ ଏସବୁ ତୁମର ଭ୍ରମ, ତେଣୁ ମୋର କିଛି ବି ହେବନି। ମୁଁ ଏଇ ସଙ୍ଗେ ସଙ୍ଗେ ଯିବି ଆଉ ସଙ୍ଗେ ସଙ୍ଗେ ପିତାଙ୍କର ଯାହା ଅନୁମତି ଥିବ ସେ ଅନୁମତି ନେଇ ପୁଣି ଫେରି ଆସିବି। ତଥାପି ରତି କହୁଛନ୍ତି, ନାଇଁ ସ୍ୱାମୀ, ମୋ ମନକୁ ପାପ ଛୁଉଁଛି, ମୋତେ ଲାଗୁଛି ଯେମିତି ମୁଁ ଆଜିଠାରୁ ତୁମକୁ ସବୁଦିନ ପାଇଁ ହରେଇ ବସିବି, ମୁଁ ଆଜିଠାରୁ ତୁମକୁ ଯେମିତି ସବୁଦିନ ପାଇଁ ହରେଇ ବସିବି। ମୋର ଇଚ୍ଛା ହେଉନି ତୁମକୁ ଛାଡ଼ିବା ପାଇଁ, ମୁଁ କେବେ ତୁମକୁ ଛାଡ଼ି ପାରିବିନି ସ୍ୱାମୀ, କେବେ ଛାଡ଼ି ପାରିବିନି। ତେଣୁ ଆଜି ରତିକି ବୁଝେଇ ଦେଉଛନ୍ତି।
ରତି ବଇଲା ହେ ନାଥ ମାନ ମୋର ବାଣୀ, ଗଲେ ଲେଉଟିଣ କେବେ ନ ଆସିବ ପୁଣି।
ଗଲେ ଲେଉଟିଣ କେବେ ନ ଆସିବ ପୁଣି, ଗଲେ ଲେଉଟିଣ କେବେ ନ ଆସିବ ପୁଣି।
କାମଦେବ ବୋଲେ ପ୍ରିୟେ ଚିନ୍ତା ତୁ ନ କର, ଦେବତାକୁ ଭେଟି ଦେଇ ଆସିବି ସତର।
ଦେବତାଙ୍କୁ ଭେଟି ଦେଇ ଆସିବି ସତ୍ୱର, ଦେବତାଙ୍କୁ ଭେଟି ଦେଇ ଆସିବି ସତ୍ୱର।
ଶୁଭେ ବିଦାୟ ଦିଅ ଗୋ ମୋତେ ହୃଷ୍ଟ ଚିତେ, ଦୁଇ ଚାରି ଦିନେ ଫେରି ଆସିବୁ ତୁରିତେ।
ଦୁଇ ଚାରି ଦିନେ ଫେରି ଆସିବି ତୁରିତେ, ଦୁଇ ଚାରି ଦିନେ ଫେରି ଆସିବି ତୁରିତେ।
ତେଣୁ ଆଜି କାମଦେବ ରତିକି ବୁଝେଇ ଦେଉଛନ୍ତି, ହେ ରତି, ତମେ ତ ମୋର ପ୍ରାଣପ୍ରିୟା, ତେଣୁ ତମକୁ ଛାଡ଼ି ମୁଁ ତ ଗୋଟିଏ ମୁହୂର୍ତ୍ତ ରହିପାରିବିନି। ଯେତେବେଳେ ସମସ୍ତ ଦେବତାମାନଙ୍କର ଡକରା ହେଇଛି ତାହେଲେ ମୋତେ ତ ଯିବାକୁ ପଡ଼ିବ। ତେଣୁ ଜମା ବି ଚିନ୍ତା କରନା, ମାତ୍ର 2-4 ଦିନ ଭିତରେ ମୁଁ ଆସି ତମ ପାଖରେ ପୁଣି ପହଞ୍ଚିଯିବି। ରତିକି ଆଜି ବୁଝେଇ ସୁଝେଇ କାମଦେବ ବାହାରୁଛନ୍ତି ଯିବା ପାଇଁ ଇନ୍ଦ୍ରଦେବଙ୍କ ସଭାକୁ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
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 ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।